Hello everyone, welcome to our channel Sarda Sarala Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ଅନୁଶୀଳନୀ 2Bର 20 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଗଣିତ ଦେଖିବାର ଅଛି, ମ୍ୟାଥ୍ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ସରି, ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିଲେ ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ମୋ ଚ୍ୟାନେଲକୁ ଆସିବ। ଚ୍ୟାନେଲକୁ ଆସିଲା ପରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ 6ରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନରେ ଭିଡ଼ିଓ ବନେଇ ରଖିଛି। 6 କ୍ଲାସ୍ ପାଇଁ ଅଲଗା, 7th ପାଇଁ ଅଲଗା, 8th ପାଇଁ ଅଲଗା, 9th ପାଇଁ, 10th ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମେମାନେ ଯେଉଁ କ୍ଲାସ୍ର ଦେଖିବାକୁ ଚାହୁଁଛ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ମନେକର ଏବେ କିଛି ଡାଉଟ୍ ରହିଲା 9th କ୍ଲାସ୍ର, ତ 9th କ୍ଲାସ୍କୁ ଯିବ। ପ୍ଲେଲିଷ୍ଟରେ ମୁଁ ଯାହା ଭିଡ଼ିଓ ବନେଇଛି, ସେଇ ପ୍ଲେଲିଷ୍ଟର ଗୋଟିଏ ଭିଡ଼ିଓକୁ ଯାଇ ସେଇ ଭିଡ଼ିଓର ଦେଖ ତଳେ ପିଲାମାନେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଦେଖ, ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି ନା ନାହିଁ? ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବରରେ ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ, ନମ୍ବର ଲେଖିବ, ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ତାହେଲେ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ, ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ତାହା ତୁମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଇ ପାର୍ଟରେ ଦେଖ, ଏଇ ପାର୍ଟରେ, ଏଇ ଟାଇଟେଲ୍ ପାର୍ଟରେ ଦେଖ, ଏଥିରେ ଗୋଟିଏ ଏରୋ ମାର୍କ ଥିବ। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ 9th କ୍ଲାସ୍ର ଆଉ ଯାହା ବି ଭିଡ଼ିଓ, ଯାହା ବି ଅନୁଶୀଳନୀ କରିଥିବି, ତାହାର ଲିଙ୍କ୍ ଏଠିରେ ତଳ ଦେଇଥିବି ପିଲାମାନେ। ଏଇ ଲିଙ୍କ୍କୁ ମଧ୍ୟ ଯାଇ ତୁମେମାନେ ସେଇ ପ୍ଲେଲିଷ୍ଟ ବା ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ସରି ପିଲାମାନେ, ଆମେ ଅନୁଶୀଳନୀ 2Aର 20 ନମ୍ବର କରିବା, 2B ନାହିଁ, 2Aର 20 ନମ୍ବର। ତ କ'ଣ ଦେଲା? 6.0.6 ଉପରେ ବାର। ଆମେ ବାରର ଆମେ ପୂର୍ବରୁ ବାହାର କରିଥିଲେ। ବାର ଅଛି ମାନେ କ'ଣ ଆସିବ ପିଲାମାନେ? 9 ଆସିବ। ତଳେ କେତେ ଆସିବ? 9। ଜିରୋ ସଂଖ୍ୟା ଉପରେ ବାର ଥିଲେ 9 9। ଗୋଟିଏ ସଂଖ୍ୟା ଛାଡ଼ି ଆଉ ଗୋଟେ ସଂଖ୍ୟା ଉପରେ ବାର ଥିଲେ 90। ଯେପରି ଆମେ ଦଶମିକ ପରେ ନମ୍ବର ଥିଲେ କ'ଣ ଆସେ ପିଲାମାନେ? 100। ନହେଲେ ଗୋଟିଏ ନମ୍ବର ଥିଲେ 10, ଦୁଇଟା ନମ୍ବର ଥିଲେ ପଏଣ୍ଟ ପରେ 100 ଯେମିତି ଆସୁଛି, ଏମିତି ବାର ଥିଲେ ଆମେ କ'ଣ ଲେଖିବା ପିଲାମାନେ? 9 ଲେଖିବା। କ'ଣ ଲେଖିବା? ବାଇ 9। ତ ଏଥିରେ ଆମର କ'ଣ ଆସିବ? 6/9। ଏଥିରେ କ'ଣ ଆସିବ? 3/9। 8 କର, 9 9 ଅଛି ମାନେ କ'ଣ ଆସିବ? 6 ପ୍ଲସ୍ 3 କେତେ ହେଇଯିବ? 9/9। ତ କ'ଣ ଆସିବ ପିଲାମାନେ? 1। 9କୁ 9 କଟିଯିବ, 1 ଆସିବ। ସେମିତି 6.0.6 ମାନେ କ'ଣ ଲେଖିବା? 6/9 ମାଇନସ୍ ଏଥିରେ କ'ଣ ହେବ? 3କୁ 2ରେ ଗୁଣ କଲେ କ'ଣ ଆସିବ ପିଲାମାନେ? 6 ହିଁ ଆସିବ ନା ନାହିଁ? ତ 6 ଆସିଲେ କ'ଣ ଲେଖିବ? ପୁଣି 6/9। ତ କ'ଣ ହେଇଯିବ? କଟିଯିବ। ତ କ'ଣ ଆସିବ ପିଲାମାନେ? 0। ତାପର ନମ୍ବର ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ ଅଛି? 6.0ର ହୋଲ୍ ସ୍କୋୟାର, 0.3ର whole square plus 2 into 6.0.6ର ବାର, 0.3ର ବାର। ଦେଖ, ଯଦି ଏହା ଆମର ଏକ୍ସ ହେଲା, ଏହା ୱାଇ ହେଲା, ତାହେଲେ ଏହା ଏକ୍ସ ୱାଇ ନା ନାହିଁ? ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ 2xy। କାହାର ଫର୍ମୁଲା ପିଲାମାନେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବି ମାନେ କ'ଣ? 6.0.6 ପ୍ଲସ୍ 0.3ର ବାରର କ'ଣ ପିଲାମାନେ? Whole square. ତ ଦୁଇଟା ପ୍ଲସ୍ କଲେ କ'ଣ ଆସିବ? 0.9ର ବାରର କ'ଣ ହେବ? Whole square. ତାହେଲେ କ'ଣ ହେବ? 9ର ବାର ମାନେ କ'ଣ ପିଲାମାନେ? 9/9ର ହୋଲ୍ ସ୍କୋୟାର। 9 9 କଟିଗଲେ କ'ଣ ଆସିବ? 1। 1ର ହୋଲ୍ ସ୍କୋୟାର କ'ଣ ହେବ? 1। ସେହିପରି ଦେଖ, ଏଥିରେ ଅଛି ଏକ୍ସ, ଏହାକୁ ନେବା ୱାଇ, ଏହାକୁ ନେବା ଏକ୍ସ ୱାଇ। ଏହା ଆସିଲା କ'ଣ ପିଲାମାନେ? ଏହା ପୁଣି ଏକ୍ସ। ଦେଖ, ଏଥିରେ ଆମର ଏ ପ୍ଲସ୍, ସରି, ଏର ସ୍କୋୟାର ପ୍ଲସ୍ ବିର square plus minus 2ab, minus 2ab ଆସିଲା ମାନେ କ'ଣ ପିଲାମାନେ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଏକ୍ସ କେତେ ଅଛି? 6 minus 0.6 bar minus 0.3 ବାରର ହୋଲ୍ ସ୍କୋୟାର। ଆଉ ଗୋଟିଏ ଏକ୍ସଟ୍ରା କ'ଣ ଅଛି? 0.6ର ବାର, 0.0ର ବାର। ଏଇ ଦୁଇଟାକୁ ମାଇନସ୍ କଲେ କ'ଣ ଆସୁଛି ଦେଖ ପିଲାମାନେ, 0.3ର ବାରର ହୋଲ୍ ସ୍କୋୟାର, ଏଥିରେ 0.3। ତ କ'ଣ ଆସିବ? ହୋଲ୍ ସ୍କୋୟାର କଲେ କ'ଣ ଆସିବ? 0.9 ପ୍ଲସ୍ 0.6। ତାହେଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ କଲେ କ'ଣ ଆସିବ? ଦେଖ ପିଲାମାନେ, 3ର ସ୍କୋୟାର ଅଛି ମାନେ 3/9ର ହେବ ନା ହୋଲ୍ ସ୍କୋୟାର। ତ 9 ବାଇ କେତେ ଆସିଥାନ୍ତା ଏଥିରେ? 9 ବାଇ କେତେ ଆସିବ ପିଲା? 9 9 9 କେତେ? 81 ଆସିଥାନ୍ତା। ଆକୁ ଖୋଲି ଦିଅ। ଦେଖ, 3/9 ମାନେ ଆକୁ 1/3 ଲେଖିପାରିବା, ତ ବଡ଼ ହେଇଯାଉଛି। ଦେଖ, ଏଥିରେ 1/3 ଲେଖିଲେ କେତେ ଆସିବ? 1/9ର ହୋଲ୍ ସ୍କୋୟାର। ଦେଖ, ଏଇ ପାର୍ଟ କାଟି ଦେଉଛି। ଦେଖ, ଏଥିରେ ଆମେ କାଟିଲେ କେତେ ଆସିବ ପିଲାମାନେ? 1/9। ଏଥିରେ କ'ଣ ଆସିବ ପିଲାମାନେ? 6/9। କେତେ ଆସିବ? 7/9। ବୁଝିଲା ନାହିଁ?
ଏଇ ଯଦି ଆମେ ପାର୍ଟ କଟ୍ କରିବା, ତାହେଲେ କ'ଣ 3/9। ତ କଟ୍ କଲେ 1/3, 1/3 ହୋଲ୍ ସ୍କୋୟାର କେତେ? 1/9 ପ୍ଲସ୍ 6/9 କେତେ? 7/9। ସେହିପରି ଏହାକୁ ମାଇନସ୍ କର। ଦେଖ, ଏ ର ସ୍କୋୟାର, ଏହା ହେଉଛି କ'ଣ ପିଲା? ଏ। ଏହା ହେଉଛି କ'ଣ ପିଲା? ବି। ତାହେଲେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? A plus B into A minus B। ତ ପୁଟ୍ କର, ତାହେଲେ କ'ଣ ଆସିବ? ଏ ପ୍ଲସ୍ ବି ଜାଗାରେ କ'ଣ ଲେଖିବ? 6.0.6ର ବାର ପ୍ଲସ୍ 0.3ର ବାର, ପୁଣି 0.6ର ବାର ମାଇନସ୍ 0.3ର ବାର। ତାହେଲେ କ'ଣ କରିବ? ପ୍ଲସ୍ କଲେ 0.9ର ବାର ଇଣ୍ଟୁ କ'ଣ ପିଲାମାନେ? 0.3ର ବାର। ତାହେଲେ କ'ଣ ଆସିବ? 9/9, 3/9। ଦେଖ, 9କୁ 9 କଟିଗଲା, 3 1 3 ତିରିକି, ତ କ'ଣ ଆସିଲା? 1/3। ନେକ୍ସଟ କ'ଣ ଲେଖ? ଏ ର କ୍ୟୁ, ବି ର କ୍ୟୁ, 3 ଇଣ୍ଟୁ ଏ ବି ଦେଲା। ଦେଖ ପିଲାମାନେ, ତାହେଲେ କ'ଣ କରିବ? ଦେଖ, ଏ କ୍ୟୁ, ତାହେଲେ ଖୋଲିଦିଅ, 6/9ର ହୋଲ୍ କ୍ୟୁ, 3/9ର ହୋଲ୍ କ୍ୟୁ ପ୍ଲସ୍ ଏହା କ'ଣ ହେଇଯିବ? 3 into 6/9 into 3/9। କଟାକଟି କର, 3 ଦୁଗୁଣେ 6, 3 ତିରିକି 9, 3 1 3, 3 ତିରିକି 9, ଏଥିରେ ମଧ୍ୟ 2 3, ଏଥିରେ 1 3, ତ 3 3 କଟିଗଲା। ତାହେଲେ କ'ଣ ରହୁଛି ଦେଖ ପିଲାମାନେ, 2/3ର ପାୱାର 3। ତାହେଲେ କ'ଣ ହେବ? 8 ବାଇ 2କୁ 3 ଥର ଗୁଣନ କଲେ 8, 3କୁ 3 ଥର ଗୁଣନ କଲେ କେତେ? 27। ତାପରେ 3କୁ 3 ଥର ଗୁଣନ, ସରି, 1 ଅଛି, 1/3 ମାନେ 1 ରହିବ, 3 କେତେ? 27। ଏହା କ'ଣ ଆସିଲା? 3 2 ବାଇ କ'ଣ ଆସିଲା? 3 ଆସିଲା। କ'ଣ ଆସିଲା? 3। 27, 27 ଆଉ 3, ତ ଲସାଗୁ ବାହାର କଲେ କ'ଣ ଆସିବ? ସେଇ 27 ହିଁ ଆସିବ। ଏଥିରେ 8କୁ 8 ରହିବ, ଏଥିରେ 1କୁ 1 ରହିବ। ଏଥିରେ 27 ନାହିଁ, ତ 3ରେ 9 ଗୁଣନ କଲେ 27 ଆସିବ। ତ ଉପରେ ତଳେ 9 9, ତ 9 ଦୁଗୁଣେ କେତେ ହେବ? 18/27। ତାହେଲେ ଏହା କ'ଣ କରିହେବ ପିଲାମାନେ? 27 ରହିବ, ଉପର ପାର୍ଟ ପ୍ଲସ୍ କଲେ କ'ଣ ଆସୁଛି? 27 ଆସୁଛି। ତ କ'ଣ ଆସିବ? 1 ଆସିବ ଆନ୍ସର୍। ଦେଖ, ଆସିଲା। ଏହା ଏ କ୍ୟୁ, ଏହା ବି କ୍ୟୁ, ଏହା ଏ ବି, ଏହା ପୁଣି କ'ଣ ହେବ? ଏ ମାଇନସ୍ ବି। ତ ଫର୍ମୁଲା କ'ଣ ପିଲାମାନେ? A cube minus B cube, A cube minus B cube minus 3ab into A minus B। car formula? A minus ବି ର ହୋଲ୍ କ୍ୟୁ। ତାହେଲେ ଏ ମାଇନସ୍ ବି ର ହୋଲ୍ କ୍ୟୁ ମାନେ ଏଇ ଜାଗାରେ କ'ଣ ଅଛି? 6.0.6ର ବାର, 0.3ର ବାର ର ହୋଲ୍ କ୍ୟୁ। ତ ମାଇନସ୍ କର, କ'ଣ ଆସୁଛି ଦେଖ। 6ର ବାଇ କ'ଣ? 6/9, 3ର ମାନେ କ'ଣ? 3/9। ତାହେଲେ କ'ଣ ହେଉଛି? 2/3, 1/3। ମାଇନସ୍ କଲେ କ'ଣ ଆସିବ ପିଲାମାନେ? 1/3ର ପାୱାର 3। ତାହେଲେ କ'ଣ ଆସିବ? 1/27। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବ। କମେଣ୍ଟ ସେକ୍ସନରେ ତଳେ କେଉଁ ଶ୍ରେଣୀର କେଉଁ ନମ୍ବରରେ, କେଉଁ ଅଧ୍ୟାୟର କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ମୋତେ କମେଣ୍ଟ କରିଲେ ମୁଁ ତାହା ତୁମମାନଙ୍କର ଡାଉଟ୍ କ୍ଲିୟର କରିପାରିବି। Thank you.